ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମ ବିଶ୍ୱକର୍ମା ଭଗବାନ। ଏ କିଏ ଡିଷ୍ଟ୍ରିବ୍ୟୁଟ୍ କାହାକୁ କରିଛି ବିଶ୍ୱକର୍ମାଟା ପୂଜା ଟାଇମ୍ରେ, ସେ ସରିଗଲା ପରେ ଏମିତି ରାସ୍ତାରେ ପଡ଼ିଛନ୍ତି। ତ ମୋ ନଜରରେ ପଡ଼ିଲା, ମୁଁ ଭିଡ଼ିଓଟି ବନେଇଦେଲି ଆପଣମାନଙ୍କୁ ଆୱାରନେସ୍ ଜଣାଇବା ପାଇଁ ଯେ ଏମିତି ଆମ ଭଗବାନଙ୍କ ସହିତ ଏମିତି କରନ୍ତୁ ନାହିଁ। ଭଗବାନଙ୍କୁ ରେସପେକ୍ଟ କରନ୍ତୁ, ଭଗବାନଙ୍କ ଜାଗାରେ ରଖନ୍ତୁ। ତାଙ୍କୁ ରାସ୍ତାରେ ଗଡ଼େଇ ପାଦ ତଳେ ଚାପିବା ଆମର କୌଣସି ଅଧିକାର ନୁହେଁ। ଓ ଚାଲନ୍ତୁ, ପାଖ ଆଖରେ ଯଦି ପାଣି ଥିବ କିମ୍ବା ମନ୍ଦିର ଥିବ, ସେଠି ଆମେ ବିସର୍ଜନ ମନ୍ଦିରରେ ଥୋଇଦେବା, ନହେଲେ ପାଣି ଥିଲେ ବିସର୍ଜନ କରିଦେବା। ମୋତେ ଲାଗୁନି ଏଠି କେଉଁଠି ପାଣି ଅଛି। ଚାଲନ୍ତୁ ଦେଖିବା, ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ରଖିଦେବା ଫଟୋଟି। ତ ଯଦି ଆପଣମାନେ ଏମିତି କିଛି ଦେଖୁଛନ୍ତି, ଫଟୋ ଠାକୁରଙ୍କର କି ଆପଣଙ୍କର ଧୂପକାଠିରେ କୌଣସି ଫଟୋ ଛପା ହେଉଛି, ଏଠି ସେଠି ପଡ଼ୁଛି, ତାକୁ ତୁରନ୍ତ ଉଠାନ୍ତୁ। ଉଠେଇକି ନେଇକି ପାଣିରେ ଭସେଇ ଦିଅନ୍ତୁ କିମ୍ବା ମନ୍ଦିରରେ ଛାଡ଼ି ଦିଅନ୍ତୁ। ଏମିତି ଛାଡ଼ି ଦେଇକି ରାସ୍ତାରେ ଯାଆନ୍ତୁନି, ତାକି ଆଉ କାହାର ପାଦ ତଳେ ଚାପି ହେଇଯିବ। ଆମ ଭଗବାନଙ୍କୁ ଆମେ ସମ୍ମାନ ଦେବା ନା ଅସମ୍ମାନ କରି ରାସ୍ତାରେ ଏମିତି ଫୋପାଡ଼ିବା, ସେଇଟା ଆପଣମାନଙ୍କ ଉପରେ ଛାଡ଼ିଲି। ଆପଣମାନେ ଯଦି ଏମିତି ଦେଖୁଛନ୍ତି, କରନ୍ତୁ। ଏଇଟା ମୋ ଇମୋସନକୁ ହର୍ଟ କଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣଙ୍କ ଇମୋସନକୁ ଯଦି ଏ ଭିଡ଼ିଓଟି ଛୁଇଁଥାଏ, ଆପଣ ଆଉ 10 ଜଣଙ୍କୁ ଜଣାନ୍ତୁ ସେୟାର କରିକି, ତାକି ଏମିତି କେହି ବି ନ କରନ୍ତୁ।